ପନିକିରେ ସ୍ତ୍ରୀର ବେକ କାଟିଲା ସ୍ୱାମୀ। ମାତୃଦିବସରେ ଉଗ୍ର ସ୍ୱାମୀ ସ୍ତ୍ରୀର ବେକକୁ ପନିକିରେ କାଟିଲା। ଆନନ୍ଦପୁର ଥାନା ଖଡ଼ିପାଳ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀର ତଣ୍ଟିକୁ ପନିକିରେ କାଟି ଦେଇଛି ସ୍ୱାମୀ। ତେବେ ଗୁରୁତର ସ୍ତ୍ରୀ ଲକ୍ଷ୍ମୀକୁ ପରିବାର ଲୋକେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ କ୍ଷୀରୋଦ ଫେରାର ହୋଇଯାଇଛି। ଦୀର୍ଘ ଦିନ ହେବ କ୍ଷୀରୋଦ ଘର ଜ୍ୱାଇଁ ଭାବରେ ରହିଛି। ହେଲେ ନିଶା କରି ଶ୍ୱଶୁର ଘର ଲୋକ ଓ ନିଜ ସ୍ତ୍ରୀ ସହିତ ଝଗଡ଼ା କରିବା ତାର ଅଭ୍ୟାସରେ ପରିଣତ ହୋଇଥିବା କହିଛନ୍ତି ପରିବାର ଲୋକେ। ଆଜି ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ କ୍ଷୀରୋଦ ସେଠାରେ ଗଣ୍ଡଗୋଳ କରିଥିଲେ। ଗାଁ ଲୋକେ ତାକୁ ତାଗିଦ କରିବାରୁ ଦିନରେ କେଉଁଆଡ଼େ ଚାଲି ଯାଇଥିଲା। ତାପରେ ରାତିରେ ଆସି ସ୍ତ୍ରୀର ବେକକୁ ଏକ ପନିକିରେ କାଟିଦେଇ ଫେରାର ହୋଇଯାଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁତର ଲକ୍ଷ୍ମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। Bureau report, Time TV.